କଳିଙ୍ଗ ଟିଭି ପରିବାର ତରଫରୁ ଆଜି ମୋତେ ଏହି ସଭାରେ ରିପୋର୍ଟିଂ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ କଳିଙ୍ଗ ଟିଭି ପରିବାରର ସମସ୍ତ କର୍ମକର୍ତ୍ତାଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ବନବିହାରୀ ବିକାଶ ପରିଷଦ ଅନ୍ତେଇ ଆନୁକୂଲ୍ୟରେ ଏଠାରେ ଏକ ସାରସ୍ୱତ ସାହିତ୍ୟ ସମାରୋହ ଅନୁଷ୍ଠିତ ହୋଇଛି ଏବଂ ଏକ ମୁଖପତ୍ରର ଉନ୍ମୋଚନ କରାଯାଇଛି, ଯାହାର ନାମ ହେଉଛି ସମ୍ପର୍କ। ଏଠାରେ ଅନେକ ଜ୍ଞାନୀ ଗୁଣୀମାନେ ଯୋଗ ଦେଇଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଆସନ୍ତୁ ଆମେ ସେହି ଜ୍ଞାନୀ ଗୁଣୀଙ୍କ ନିକଟରୁ ଜାଣିବା ଆଜି ଏହି ସଭାର ମର୍ମ ସମ୍ପର୍କରେ।
ଏ ଅଞ୍ଚଳରେ ଆମେ ଭାବର ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛୁ। ପରସ୍ପର ଭିତରେ ଭାବ ବିନିମୟ କିପରି ସହଜ ହେବ, ସେଥିପାଇଁ ସମ୍ପର୍କ ନାମରେ ଏକ ପତ୍ରିକା ପ୍ରକାଶ କରି ଆସୁଛୁ। ଆଜି ତାର ଏଠାରେ ଗୋଟେ ଉନ୍ମୋଚନ ହେଇଛି, ନବମ ସଂଖ୍ୟାର ଉନ୍ମୋଚନ ହେଇଛି।
ସାହିତ୍ୟ, ସଂସ୍କୃତି ଏଗୁଡ଼ାକ କ'ଣ ହୁଏ, ମନ ସାଙ୍ଗେ ମନର ମିଳନ, ଏକ ଆତ୍ମ, ମାନେ ଗୋଟେ ଆତ୍ମା ହେଇଯାଏ। ସେଇ ଫିଲିଂ, ସେଇ ଅନୁଭୂତିଟା ମୁଁ ଯେମିତି ପାଇଲି, ମୋତେ ବହୁତ ମନରୁ ଏତେ ଆତ୍ମସନ୍ତୋଷ ମିଳିଲା ଏଠିକି ଆସିକି।
ଯେ ଗାଁରେ ଯେଉଁ ଅନ୍ତେଇ ଉଚ୍ଚ ବିଦ୍ୟାଳୟର ପୁଅ ଝିଅମାନେ, ଛାତ୍ରଛାତ୍ରୀମାନେ ଏତେ ସୁନ୍ଦର କବିତା ପଢ଼ିଲେ, ଏତେ ସୁନ୍ଦର କବିତା ଏବଂ ଆବୃତ୍ତି କରିବାର କଳା, ସେଟା ମୋତେ ମୁଗ୍ଧ କଲା। ଆମ ସହରୀ ପିଲାମାନେ ମଧ୍ୟ ପଢ଼ିପାରନ୍ତିନି। ତେଣୁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବେ ସୁଯୋଗ ପାଇଲି।
ସହରଠାରୁ ଦୂରେଇ ଆସି ଗୋଟେ ଅତ୍ୟନ୍ତ ବିକଟ ମଫସଲ ଅଞ୍ଚଳରେ, ଯେଉଁଠିକି ସହର ସଭ୍ୟତା ଟିକେ ଟିକେ ଆସି ପହଞ୍ଚୁଛି, ସେଠି ସାହିତ୍ୟ ସଭାଟି କରିବା ଓ ଏତେ ମାତ୍ରାରେ ଲୋକମାନଙ୍କ ଗହଣରେ ସମୟ କଟେଇବା ପ୍ରକୃତରେ ଆରାମଦାୟକ କଥା, ବହୁତ ଆନନ୍ଦର କଥା।
ଯେ ଏ ଅଞ୍ଚଳରେ ବନବିହାରୀଙ୍କ ଦୟାରୁ ସାହିତ୍ୟର ଗୋଟେ ପ୍ରବାହ ସୃଷ୍ଟି ହୋଇଛି। ଆଉ କଳିଙ୍ଗ ଟିଭି ମାଧ୍ୟମରେ ଆଜି ଯାହା ପ୍ରଚାର କରିବାକୁ ଯାଉଛି, ସେ ପରିଚୟର ଫର୍ଦ୍ଦରେ ବେଶୀ ଭୂମିକା ହେଉଛି ଏ କୁନି କୁନି କଳିମାନଙ୍କ ଭିତରେ। ଦୀର୍ଘ ଦିନର ଅଧ୍ୟାପିକା ଭାବରେ ମୋ ଭିତରେ ଗୋଟେ କ୍ଷୋଭ ଥିଲା ଯେ ବର୍ତ୍ତମାନ ପିଲାମାନେ ଆଉ ସାହିତ୍ୟ ସାଧନାକୁ ଚାହୁଁନାହାନ୍ତି, ସାହିତ୍ୟ ଭିତରକୁ ବସୁନାହାନ୍ତି। କିନ୍ତୁ ଏଇ ବନବିହାରୀ ବିଦ୍ୟାଳୟର ଅଧ୍ୟାପକ ଶିକ୍ଷକମାନଙ୍କ ନିକଟରେ ମୁଁ କୃତଜ୍ଞତା ପ୍ରକାଶ କରୁଛି। ତାଙ୍କର ପ୍ରଧାନ ଶିକ୍ଷକଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ଯେ ସେ ପିଲାମାନଙ୍କୁ ଏତେ ସୁନ୍ଦର ଶିକ୍ଷାଦାନ କରିଛନ୍ତି।
ମୁଁ ଏଥିପାଇଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ଡକ୍ଟର ଇତି ସାମନ୍ତଙ୍କର ପ୍ରେରଣାରେ ଆମେ ଉତ୍ସାହିତ ଏବଂ ଆମର ସାହିତ୍ୟ ପତ୍ରିକା ଗୁଡ଼ିକୁ ସେ କିପରି ଭାବରେ ପତ୍ରିକା ହାଟରେ ସ୍ଥାନିତ କରି ଆମମାନଙ୍କୁ ତାଙ୍କର ସେଇ ସ୍ନେହ ସମ୍ପର୍କର ଡୋରିରେ ବାନ୍ଧି ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ ମୋର କୃତଜ୍ଞତା ଜଣାଉଛି।
ଆମ ଗାଁର ଉଦ୍ୟମ କ୍ରମେ ସମ୍ପର୍କ ନାମକ ପତ୍ରିକାଟିଏ ଉନ୍ମୋଚିତ ହେଇଛି। କଳିଙ୍ଗ ଟିଭିର ପ୍ରଯୋଜିକା ଇତି ସାମନ୍ତଙ୍କ ନେତୃତ୍ୱରେ ଯେମିତି କାଦମ୍ବିନୀ ସାହିତ୍ୟ ପତ୍ରିକା ଏବଂ ସିନେମାର ପୁରୁଣା ଚରିତ୍ରମାନଙ୍କୁ ଆଣି ଲୋକମାନଙ୍କ ପାଖରେ ଉପସ୍ଥାପନ କରାଯାଉଛି, ଆମର ସେମିତି ବନବିହାରୀ ବିକାଶ ପରିଷଦ ଆମ ଗାଁର ପ୍ରତିଭାମାନଙ୍କୁ ଆଗକୁ ଆଣୁଛନ୍ତି।
ଆମର ବିଶେଷତ୍ୱ ହେଲା, ସେମାନେ ତାଙ୍କର ସବୁ ପର୍ବପର୍ବାଣୀରେ ଗ୍ରାମର ସବୁ ଲୋକ ଏକତ୍ରିତ ହୁଅନ୍ତି। ଆଉ ସେମାନଙ୍କର ଯେଉଁ ପ୍ରଚେଷ୍ଟା 2004ରୁ ଆରମ୍ଭ ହୋଇକି 2024ରେ ସମ୍ପର୍କ ନିରନ୍ତର ଚାଲିଛି।
ଆମେମାନେ ବହୁତ କଷ୍ଟ କରିକି ଆଜି ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଆମେମାନେ କଷ୍ଟ କରି ଆଜି ଏଇଟା କରିଛୁ ଏବଂ ଏଥିପାଇଁ ଆମର ଛୋଟ ଛୋଟ ପିଲା, ଯେଉଁ ସ୍କୁଲର ପିଲାମାନଙ୍କୁ ବ୍ରିଡ଼ିଂ ଆଗକୁ ଆଣୁଛୁ, ଯେଉଁମାନେ କବି, ସାହିତ୍ୟ, ସଂସ୍କୃତି, ଶିକ୍ଷା ବାବଦରେ ସେମାନେ କିଛି ଗ୍ରହଣ କରନ୍ତୁ।
ମୁଁ ପ୍ରଥମ ଧନ୍ୟବାଦ ଦେବି ବନବିହାରୀ ବିକାଶ ପରିଷଦକୁ। ଅବିଭକ୍ତ କଟକ ଜିଲ୍ଲାର ଏହା ଗୋଟେ ଆଦର୍ଶ ଅନୁଷ୍ଠାନ। ଏ ଅନୁଷ୍ଠାନ କଟକ ଜିଲ୍ଲାରେ, ଅବିଭକ୍ତ କଟକ ଜିଲ୍ଲାରେ ଆଉ କେଉଁଠି ନାହିଁ। ଏ ଅନୁଷ୍ଠାନ କରି ଆମର ଯେଉଁ ସାହିତ୍ୟିକ ଆଲୋଚନା ଆଜି ହେଲା, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଆପଣମାନେ ଦେଖିଲେ କିଭଳି ଭାବରେ ଆମର ଜ୍ଞାନୀଗୁଣୀମାନେ ସାହିତ୍ୟ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରକାଶ କଲେ ଏବଂ କିଭଳି ଭାବରେ ଆମର ପିଲାମାନେ ନିଜର ପ୍ରତିଭା ଦେଖାଇଲେ। ଆଶା କରାଯାଏ ଏହା ଗ୍ରାମ୍ୟ ଅଞ୍ଚଳରେ ଆଧୁନିକ ଯୁଗରେ ସାହିତ୍ୟର ବିକାଶ କ୍ଷେତ୍ରରେ ଅନେକ ସହାୟକ ହେବ। ତେଣୁ ଆଜି ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ମୁଁ ରିପୋର୍ଟିଂ ଦିଦି ଗାୟତ୍ରୀ ଚୌଧୁରୀ, କଳିଙ୍ଗ।